ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ। 2 ଦିନ ପରେ ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ ପାଳନର ଅବ୍ୟବିହିତ ପୂର୍ବରୁ କେଶରୀୟା ହିନ୍ଦୁ ପରିଷଦ ହିନ୍ଦୁତ୍ୱ ରକ୍ଷା ପାଇଁ ଏହାର ପ୍ରଥମ ବୈଠକରେ ନିଷ୍ପତ୍ତି ନେଇଛି। ଏହି ଅବସରରେ ସଂସ୍ଥାପକ ଜ୍ଞାନରଞ୍ଜନ ଜେନା ଭାରତୀୟ ସଂସ୍କୃତି ଓ ହିନ୍ଦୁ ସୁରକ୍ଷା ଦିଗରେ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କହିଛନ୍ତି। ଏତଦ୍ବ୍ୟତୀତ ବୈଠକରେ ଯୋଗ ଦେଇଥିବା ମୁଖ୍ୟ ମୋର୍ଚ୍ଚାର ସଭାପତି ଟିଟନ ସାହୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ ରଶ୍ମି ପଟ୍ଟନାୟକ, ସାଧାରଣ ସମ୍ପାଦକ ରାଜେଶ ନନ୍ଦ ପ୍ରମୁଖ ମହିଳା ବିକାଶ ଦିଗରେ ଅନୁଷ୍ଠାନ କାର୍ଯ୍ୟ କରିବ ବୋଲି କହିଛନ୍ତି।
କେଶରୀୟା ହିନ୍ଦୁ ପରିଷଦର ସଂସ୍ଥାପକ ଅଛି। ମୋ ସହିତ ଅଛନ୍ତି ରାଜ୍ୟ ସଭାପତି ଟିଟନ ସାହୁ ମହୋଦୟ। ଆମେ ଏ ସଂସ୍ଥାକୁ ଯେଉଁ ତିଆରି କରିଛୁ, ଲକ୍ଷ୍ୟ ହେଉଛି କେବଳ ହିନ୍ଦୁଇଜିମକୁ ମାନେ ଉତ୍ସାହିତ କରିବା। ଆଜିକାର ବୈଠକ ଅଛି ମହିଳା ମୋର୍ଚ୍ଚାର ହିନ୍ଦୁ ବାହିନୀ, ଯେଉଁ କେଶରୀୟା ହିନ୍ଦୁ ପରିଷଦର ମହିଳା ମୋର୍ଚ୍ଚାର ବୈଠକ ଅଛି। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି, ହିନ୍ଦୁମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ନେଇକି ଉପସ୍ଥାପନ କରିବୁ, ହିନ୍ଦୁତ୍ୱକୁ ଜାଗ୍ରତ କରିବୁ, ତତ୍ ସହିତ ସମାଜରେ ସଦ୍ଭାବନା ପ୍ରତିଷ୍ଠା କରିବା ଆମର ଲକ୍ଷ୍ୟ ଅଛି। ଆଗାମୀ ଦିନକୁ ଆମେ କାର୍ଯ୍ୟକ୍ରମ ଏବେ ହାତକୁ ହାତକୁ ନେବୁ। ଅଲରେଡ଼ି ୟା ପୂର୍ବରୁ କାର୍ଯ୍ୟକ୍ରମ କରିଛୁ, କେଶରୀୟା ହିନ୍ଦୁ ବାହିନୀ ନାମରେ କରିଛୁ, କେଶରୀୟା ହିନ୍ଦୁ ବାହିନୀ ଭାରତ ନାଁରେ କରିଛୁ। ଏବେ ନାମ ଚେଞ୍ଜ ହେଇ କେଶରୀୟା ହିନ୍ଦୁ ପରିଷଦ ଭାରତ ହେଇଛି। ତାର ପ୍ରଥମ ରୂପାନ୍ତରିତ ବୈଠକ ଯେଉଁ ହେଇଛି ମହିଳା ମୋର୍ଚ୍ଚାର, ଆଜି ଏଠାରେ ଭୁବନେଶ୍ୱର ରେଲୱେଠାରେ ଅନୁଷ୍ଠିତ ହେଇଛି।
ଆଚ୍ଛା, ଆପଣଙ୍କର ଏ ଅନୁଷ୍ଠାନଟି କେବଳ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ ନା ପୁରୁଷ ଲୋକଙ୍କର ପ୍ରବେଶ ରହିବ?
ନାଇଁ, ଆଜ୍ଞା, ସମ୍ପୂର୍ଣ୍ଣ ପୁରୁଷ। ଆମର ଯେଉଁ ସଂଗଠନ ଅଛି ତିନି ଭାଗରେ ବିଭକ୍ତ ହେଇଛି, ଗୋଟେ ମୁଖ୍ୟ ବିଭାଗ, ମହିଳା ବିଭାଗ ଏବଂ ଯୁବ ବିଭାଗ। ଆଜି ମହିଳା ବିଭାଗ ତାର କାର୍ଯ୍ୟକ୍ରମ, ପ୍ରଥମ କାର୍ଯ୍ୟକ୍ରମ କରିଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀ କାର୍ଯ୍ୟକ୍ରମ କରିଛନ୍ତି। ପଦାଧିକାରୀମାନଙ୍କର ଆଜି ପ୍ରକାଶ କରିବେ ମହିଳା ସଭାନେତ୍ରୀ ରାଜ୍ୟର। ତେଣୁ ଆଜି ସେ ନେଇକି ବୈଠକ ହେଇଛି।
ଆପଣ ଟିକେ କୁହନ୍ତୁ।
ଟିଟନ ସାହୁ, ଭୁବନେଶ୍ୱର, କେଶରୀୟା ହିନ୍ଦୁ ପରିଷଦର ରାଜ୍ୟ ସଭାପତି। ଆମର ଉଦ୍ଦେଶ୍ୟ ହେଉଛି ହିନ୍ଦୁତ୍ୱକୁ ନେଇକି ଆମେ ଜାଗ୍ରତ ରହିବୁ ଆଉ ଜାଗ୍ରତ କରେଇବୁ ମଧ୍ୟ। ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତା ବିରୋଧରେ ଆମେ ସବୁବେଳେ ରହିଛୁ, ରହିବୁ।
ଓକେ, ଠିକ୍ ଅଛି।
ଟିକେ ସଭାନେତ୍ରୀ କହିବେ।
ସମସ୍ତଙ୍କୁ ନମସ୍କାର। ମୁଁ କେଶରୀୟା ହିନ୍ଦୁ ପରିଷଦର ସଭାନେତ୍ରୀ ରଶ୍ମି ପଟ୍ଟନାୟକ। ଆମର ଯେତେବେଳେ ଘରେ ସକାଳ ହୁଏ, ମହିଳାଟିଏ ତୁଳସୀ ଗଛରେ ପ୍ରଥମେ ପାଣି ଦିଏ, ସଞ୍ଜବତୀ ଲଗାଏ। ତ ସେଇ ଯେଉଁ ଭାବନାକୁ ନେଇକରି, ହିନ୍ଦୁ ଧର୍ମର ଯେଉଁ ଭାବନା, ଯେଉଁ ଆନ୍ତରିକତାର ସହିତ ସେ ମହିଳାଟି କରେ, ତାହାକୁ ଆମକୁ ପ୍ରଚାର କରିବାର ଅଛି, ପ୍ରସାର କରିବାର ଅଛି। ଏବଂ ପ୍ରତି ଘରେ ଘରେ ଯେଉଁ ହିନ୍ଦୁତ୍ୱର ଯେଉଁ ଭାବନା, ହିନ୍ଦୁତ୍ୱର ଯେଉଁ ଜାଗରଣ କରିବା, ହିନ୍ଦୁତ୍ୱତାକୁ ଯେଉଁ ଆମର ଯେଉଁ ସମସ୍ତଙ୍କୁ କ୍ଷମା କରିବା, ଯେଉଁଠୁ ବି ଯାହା ଆମେ ଉପକାର ପାଇଲେ ସେଠିକି ଆମେ ତାଙ୍କର କୃତଜ୍ଞତା ଜ୍ଞାପନ କରିବା, ହିନ୍ଦୁ ସଂସ୍କୃତିକୁ ଘରେ ଘରେ ପହଞ୍ଚେଇବା, ପ୍ରତି ମନ୍ଦିରଠୁ ନେଇକି ଘରଠୁ ନେଇକରି ମନ୍ଦିର ପର୍ଯ୍ୟନ୍ତ ଆମରି ହିନ୍ଦୁ ମହିଳାମାନଙ୍କ ଦ୍ୱାରା ହିଁ ତାହା ପ୍ରଚାର ପ୍ରସାରରେ ସୁରୁଖୁରୁରେ ହୋଇପାରିବ। ସେଥିପାଇଁକା ନେଇକରି ଆମେ ଏ ପରିଷଦଟି ଗଠନ କରିଅଛୁ।